ଚାଟିଂରୁ ଡେଟିଂ ପରେ ବ୍ଲାକମେଲ, ମହଙ୍ଗା ପଡିଲା ଟିଣ୍ଡର ପ୍ରେମ।
ମୋର ମୋବାଇଲ ଆଉ ମୋର ମୋବାଇଲରୁ ଯାହା ସବୁ ପଇସା ଥିଲା, ମୋର କ୍ୟାସ୍ ମୋ ପାଖରେ 1200 1300 ଟଙ୍କା ଥିଲା। ପରେ ମୋର ଯେଉଁ ପଇସା ସବୁ ନେଲେ, ମୋ ପାଖରେ ଗୁଗଲ୍ ପେରେ ମୁଁ 10,000 ପେ କଲି। ମୋର କ୍ରେଡ଼ିଟ୍ କାର୍ଡ଼ଟା ନେଇଯାଇଛନ୍ତି। ପଇସା କିଛି ଏକ୍ଜାକ୍ଟ ଠିକ୍ ନାହିଁ, ସେ 5 ଲକ୍ଷର ଡିମାଣ୍ଡ କଲେ।
ସେପଟେ ସୁନୀଲଙ୍କ ନାଁରେ ପାଲଟା ଅଭିଯୋଗ ଆଣିଥିଲେ ଯୁବତୀ। ବିନା ସହମତିରେ ନିଶା ଦେଇ ଶାରୀରିକ ସମ୍ପର୍କ ରଖିଥିବା ଭଳି ସାଂଘାତିକ ଅଭିଯୋଗ କରିଥିଲେ। ଏନେଇ ସୁନୀଲଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଆଇପିସିର ଧାରା 328 ଓ 376ରେ ମାମଲା ରୁଜୁ ହୋଇଛି।
ମୋତେ 5 ଡେଜ୍ ହେଲା ହାରାସ କରୁଥିଲା ଆଣ୍ଡ ଆଗ ତ without my consent video photo ନେଲା। I was unconscious that time. ଆଉ ତାପରେ 5 ଡେଜ୍ ଯାଏଁ ହାରାସ କଲା। ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି। କିଡ଼ନାପିଂ ହେଇନି, ଖାଲି ଡିଲିଟ୍ କରିବା ପାଇଁ ହିଁ ସେଇଟା ତାକୁ କଥା ହେଇଥିଲା।
5 ଜଣଙ୍କୁ ଗିରଫ କରି ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି କମିଶନରେଟ୍ ପୋଲିସ। ସୁନୀଲକୁ ଅପହରଣ କରି ଯେଉଁ ଘରେ ରଖାଯାଇଥିଲା ତାର ଠିକଣା ମିଳିଛି। ସମସ୍ତଙ୍କ ଫୋନକୁ ବି ଜବତ କରିଛି ପୋଲିସ।